ଶ୍ରମିକ ଓ କର୍ମଚାରୀମାନଙ୍କ ପେଟପାଟଣା ସହିତ ଖେଳ ଖେଳୁଛି ସିୱେଜ ସିପିଂ କମ୍ପାନୀ। ୬ ମାସ ଧରି ଦରମା ପାଇନଥିବା ବେଳେ ଯଦି କେହି ମୁହଁ ଖୋଲୁଛି, ତେବେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯିବା ସହିତ ବେଆଇନ ଭାବେ ଛଟେଇ କରାଯାଉଥିବା ନେଇ ଅଭିଯୋଗ ଆଣିବା ସହିତ ମଧୁବନଠାରେ ରହିଥିବା ସିୱେଜ ସିପିଂ କାର୍ଯ୍ୟାଳୟରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିଛନ୍ତି। ୬ ମାସ ଧରି ଦରମା ନ ମିଳିବା କାରଣରୁ ନିଜର ପିଲାଛୁଆ ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ବାରମ୍ବାର ଦରମା ପାଇଁ ସିୱେଜ ସିପିଂର ଅଧିକାରୀମାନଙ୍କୁ କହିବାରୁ ଦରମା ଦିଆଯିବନି, ଯାହା କରିବା କଥା କର ବୋଲି ଅଭିଯୋଗ ଆଣିଛନ୍ତି ଧାରଣାରତ ଶ୍ରମିକ। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରିବା ପରେ ଆଜି ସମସ୍ତ କର୍ମଚାରୀ ଓ ଶ୍ରମିକମାନେ କମ୍ପାନୀ କାର୍ଯ୍ୟାଳୟରେ ଧାରଣାରେ ବସି ରହିଛନ୍ତି। କମ୍ପାନୀ ଅଧିକାରୀମାନଙ୍କୁ ଏନେଇ ପ୍ରଶ୍ନ ପଚାରିଲେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ମୁହଁ ଫେରାଇ ନେଉଛନ୍ତି। ବିନା କାରଣରେ ୭ ଜଣରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରାଯାଇଛି। ଦରମା ଯେପର୍ଯ୍ୟନ୍ତ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମ କମ୍ପାନୀ କାର୍ଯ୍ୟାଳୟ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ସିଏଜି କମ୍ପାନୀର ଧାରଣାରତ ଶ୍ରମିକମାନେ।
ମୁଁ ବିଶ୍ୱରଞ୍ଜନ ରାଉତ, ସିୱେଜ ସିପିଂ ଲଜିଷ୍ଟିକ୍ ଲିମିଟେଡ଼ ଜଣେ କର୍ମଚାରୀ। ମୁଁ ଦୀର୍ଘ ଏଠି 12 ବର୍ଷ 13 ବର୍ଷ ହେଲା ମୁଁ ଏମ୍ପ୍ଲୟି ଅଛି। ମୋତେ ଦରମା ଦିଆଯାଇନି। ଡିସେମ୍ବର ମାସରୁ, କମିଂ ଡିସେମ୍ବରରୁ ଦରମା ଦେଉନାହାନ୍ତି। 2024 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ PF deposit ହେଉନାହିଁ। ଆମ ଦରମା କଟି ଚାଲିଛି, PF deposit ହେଉନାହିଁ। ଆମର ହାଉସ୍ ରେଣ୍ଟ, ଫୁଏଲ୍ ପଇସା, ମୋବାଇଲ ପଇସା ଏସବୁ ପୁରା ବନ୍ଦ ହେଇଛି। ଦୀର୍ଘ ବର୍ଷ ହେଲାଣି ବନ୍ଦ ହେଇକି ଅଛି। ଆମର ଗ୍ରାଚୁଇଟି ପଇସା ବି ଦେଉନାହାନ୍ତି। ଆମର ଶୁକ୍ରବାର ଦିନ ଆମ ଲାଷ୍ଟ ୱାର୍କିଂ ଡେ ଥିଲା। ଆମେ ଶୁକ୍ରବାର ଦିନ ହେଉଛି, ଶୁକ୍ରବାର ଦିନ ମୁଁ ଯାଇଥିଲି, ମାନେ ୱାର୍କିଂ କରି ଗଲି। ମୋତେ ସନ୍ଧ୍ୟାବେଳେ ମେସେଜ୍ ଗଲା ଯେ ତୁମର ଚାକିରି ନାହିଁ। କିନ୍ତୁ କୌଣସି ନୋଟିସ୍ ନ ଦେଇକି ମୋତେ ବାହାର କରିଦିଆଯାଇଛି। କିନ୍ତୁ ମୋ କତିରେ ଯାହା ବି ଏଭିଡେନ୍ସ ଅଛି, ମୋତେ କିଛି ମୋ କତିରେ ହ୍ୟାଣ୍ଡ ଓଭର ନେଇନାହାନ୍ତି। ବର୍ତ୍ତମାନ ମୋତେ ଡାକି କହୁଛନ୍ତି, ତୁମେ ଦେଇଦିଅ ସବୁ, ମାନେ ଦେଇଦିଅ। ତ ମୋ କତିରେ ପ୍ରୁଫ୍ କିଛି ନାହିଁ, ମୁଁ କାହାକୁ ଦେବି? ବର୍ତ୍ତମାନ ଦରକାର ପଡ଼ିଲେ ସେ ମୋତେ ଫସେଇ ଦେବେ। ୬ ମାସ ହେଲାଣି, ୭ ମାସ ହେଲାଣି, ପିଲାଙ୍କୁ ଦରମା ଦିଆଯାଏନି। ଟେମ୍ପୋରାରୀ ପିଲାଙ୍କୁ ତାଙ୍କର ପାସ୍ ବି ବନ୍ଦ କରିଦିଆଯାଇଛି। ଏମିତିକି ଆମର ଷ୍ଟାଫ୍ ଯେଉଁମାନେ ସେ ଦିନରାତି ଖଟିକି କରୁଛନ୍ତି, ତାଙ୍କୁ ଅଲରେଡ଼ି ବାହାର କରିଦିଆଯାଇଛି। ତାଙ୍କୁ ଆମେ ଦେବୁ ନାହୁଁ। ଯଦି ଆମେ ମାଗୁଛୁ, ସେମାନେ କହୁଛନ୍ତି ଆମେ ତୁମକୁ ଦରକାର ପଡ଼ିଲେ ଆମେ ରାଜନୀତି, ଆମ ରାଜନୀତି ଆମର ହାତ ବହୁତ ଅଛି, ଆମେ ତୁମକୁ ଦରକାର ପଡ଼ିଲେ ହଟେଇ ଦେବୁ ରାସ୍ତାରୁ। ମୋ ଜୀବନ ପ୍ରତି ବି, ଆମ ଷ୍ଟାଫ୍ ମାନଙ୍କ ଜୀବନ ପ୍ରତି ବହୁତ ବିପଦ ବି ଅଛି। ସେ ଆମେ ସେଇଥିପାଇଁ ଆମେ ଲଢ଼ିବା ପାଇଁ ଆସିନାହୁଁ। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଯେପର୍ଯ୍ୟନ୍ତ ଧାରଣାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାଲା ପଡ଼ିଲା। ଯଦି ତାଲା ସେମାନେ କର୍ତ୍ତୃପକ୍ଷ ଭାଙ୍ଗି ନିଅନ୍ତି, ଆଇନ ଦୃଷ୍ଟିରୁ ସେମାନେ କାର୍ଯ୍ୟାନୁଷ୍ଠାନ ସେ ମାନେ ଧାରଣା ହେବେ। ସେମାନେ କ'ଣ ପାଇଁ ଭାଙ୍ଗିଲେ, କ'ଣ ପାଇଁ ତା ପ୍ରତିବାଦ ଦେବେ। ଆଉ ଏଠିକାର ଯିଏ ଆମର ହେଡ଼୍ ଅଛନ୍ତି ମନୋଜ କୁମାର ପ୍ରଧାନ, ଆଉ ଆମର ଭିପି, AVP ଯିଏ ଅଛନ୍ତି ଶଙ୍କର ସାର୍ ଯିଏ ଅଛନ୍ତି, ସେମାନେ ବି ଆଜି ଆସିଛନ୍ତି। ତାଙ୍କୁ ଆମେ କାଲି ଯାଇ ମିଟ୍ କଲୁ। ସେମାନେ କହୁଛନ୍ତି ଆମେ ତୁମକୁ ଦେବୁନୁ, ତୁମେ ଯାହା କରିବା କଥା କର, ଲିଓ ଅଫିସରେ, ଲିଓ ଅଫିସକୁ ଯାଇ ମାଗ। ଲିଓ ଅଫିସ ଯାଇଥିଲୁ। ଲିଓ ଅଫିସ ଆସିଥିଲେ, ସର୍ଭେ କରିବାକୁ ଆସିଥିଲେ। ସିଏ କହିଲେ ଏଠି ଭୁଲ, ତାଙ୍କୁ ଇନଫର୍ମେସନ୍ ସବୁ ଦିଆଗଲା ଯେ 23 ଜଣ ଏମ୍ପ୍ଲୟି ଅଛନ୍ତି। କିନ୍ତୁ ଆମେ 23 ଜଣ ଏମ୍ପ୍ଲୟି ନାହିଁ, ଏମ୍ପ୍ଲୟି ଅଧିକା ଅଛନ୍ତି, 40ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଏଠି ଅଛନ୍ତି। ଫିର୍ ବି ତାଙ୍କୁ ମିଛ କୁହାଇକି ତାଙ୍କୁ ଭଣ୍ଡାଇ କୁହାହେଲା। ଆମେ ସବୁଆଡ଼େ ସେ ନୋଟିସ୍ ବି ଦେଇଛୁ। ସେଇଥିପାଇଁ ଧାରଣାରେ ଆମେ ବସିଛୁ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି। ଆମ ଗ୍ରାଚୁଇଟି ପଇସା, ଆମେ ଚାକିରି ଚାହୁଁନାହୁଁ, ଆମର ଡିଟେଲ୍ସ ସବୁ ଦେଇଦିଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଆମେ ଉଠିଛୁ। ଆମେ ଚାକିରି ପାଇଁ ଆପତ୍ତି କରୁନାହୁଁ। ଆମର ଚାକିରି ଯାଇଛି ଯାଇ, ଆମ ଡିଟେଲ୍ସ ଦେଇଦେବୁ, ଆମେ ବାହାରିଯିବୁ। ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ଆମକୁ କରିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ 30 ଜଣ ଭଳିଆ ଅଛୁ। ଆହୁରି ଆମର ବି ବହୁତ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ତାଙ୍କୁ ମଦ ମାଂସ ଦିଆଯାଉଛି, ଭିତିରିଆ ଯାଇକି ଦିଆହେଇକି କାମ କରାହେଉଛି। ଭେସେଲ୍ ଲାଗିଲା, ସେଲ୍ ଅଫିସ୍ ଭେସେଲ୍ ଲାଗିଲା, ଭେସେଲ୍ ଲାଗି ତାଙ୍କୁ ଭିତିରିଆ ଡାକିକି ଦିଆହେଲା 10। ମୁଁ ବି ସେତେବେଳେ ବି ପ୍ରେଜେଣ୍ଟ ଥିଲି। ମୁଁ ଚାକିରି ଛାଡ଼ିନଥିଲି, ନୋଟିସ୍ ଦେଇନଥିଲି, ମୁଁ ସେତେବେଳେ ବି ଥିଲି। ଆମର ଥାର୍ଡ଼ ପାର୍ଟି, ଆମର ଯିଏ ରାନଷ୍ଟାର ଅଛି, ଟେମ୍ପୋରାରୀ ପିଲାଙ୍କର ଥାର୍ଡ଼ ପାର୍ଟି ରାନଷ୍ଟାର ମାର୍ଚ୍ଚ ମାସର ଦେଇନାହିଁ, ବୋନସ୍ ଦେଇନାହିଁ, ସାଲେରୀ ଦେଇନାହିଁ। ଯେତେବେଳେ ସିଏ ନଦେଲା, ଥାର୍ଡ଼ ପାର୍ଟି ତାକୁ ବନ୍ଦ କରିଦେଇକି ବର୍ତ୍ତମାନ କୁଇକ୍ସ କି ଥାର୍ଡ଼ ପାର୍ଟି କରିଛନ୍ତି। କୁଇକ୍ସ ଏଇଠି ଦୀର୍ଘ ୬ ମାସ ହେଲାଣି ଦରମା ଦେଇନାହିଁ, ତାକୁ ଦେଉନାହିଁ। ତାଙ୍କ ପାସ୍ ଅଲରେଡ଼ି ଟୋଟାଲ୍ ବନ୍ଦ କରିସାରିଛି। ମାଗିଲା ବେଳକୁ ଆମକୁ କ'ଣ କୁହ ନା ଆମେ ତୁମକୁ ଦେବୁନୁ, ତୁମେ ଯାହା କରିବା କଥା କର, ଆମେ ଏଠି ଦେବୁ ନାହୁଁ, ତୁମର କେତେ ଦମ ଅଛି ତୁମେ କର। ଆଇନଗତ ଭାବରେ ଆମର ADM ଅଫିସରେ ଦେଇଛୁ, ଆଇଆଇସିଙ୍କୁ ବି ଦେଇଛୁ, ଆଡ଼ିସନାଲ୍ ଏସ୍ପିଙ୍କୁ ଦେଇଛୁ, ଲେବର ଅଫିସ, ଲିଓ ଅଫିସଙ୍କୁ ଦିଆହେଇଛି, ଚେୟାରମ୍ୟାନକୁ ଦିଆହେଇଛି, ADM ସମସ୍ତଙ୍କୁ ଦିଆ ଧାରଣା ସବୁ ଦିଆହେଇଛି, ଲେଟର ଦିଆହେଇଛି। ଆମେ ତ ବର୍ତ୍ତମାନ ପାଇଁ ଏମିତି କନଷ୍ଟାଣ୍ଟ ଆମେ ତ ଏଠି ବସିପାରୁନୁ। ଯେହେତୁ ଆମ ପେଟ ପାଟଣା କଥା, ଆମେ ବି ବୁଲିବୁ କୁଆଡ଼େ, କ'ଣ କରିବୁ, ଆମେ ଚିନ୍ତା କରିବୁ। ଯେହେତୁ ଆମର ଚାକିରି ନାହିଁ, ମାନେ ଆମେ ଗରିବ ପରିବାରର ଲୋକ। ଆମ ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି, ଭାଇ କାହାର ଭାଇ ଅଛି, କାହାର ବାପା ମା ଅଛି, ଚଳୁ ସେଇ ପଇସାକୁ ନେଇକି ସେ ଚଳୁଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଏଠି ଆମର ଜଣେ ଦୁଇ ଜଣ ଜଗିକି ବସିବେ। ଯିଏ ଖୋଲିବେ ସିଏ କର୍ତ୍ତୃପକ୍ଷ, ସେ ଦାୟୀ ହେବେ। ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାନ୍ତ କୁମାର ରଥ। ମୁଁ ଏଠି ସିୱେଜ କମ୍ପାନୀରେ କାମ କରୁଛି କାଜୁଆଲ ଷ୍ଟାଫ୍ ହିସାବରେ। ମୁଁ ୮ ବର୍ଷ ହେଲାଣି କାମ କଲିଣି। ଦରମା ପତ୍ର ନ ଦେବାରୁ କମ୍ପାନୀ ଆଜି ଷ୍ଟାଫ୍ ସବୁ ଏଠି ଧାରଣାରେ ବସିଛନ୍ତି। ଆଉ ଆମେ ପ୍ରାୟ ୬ ମାସ ହେଲାଣି ଆମେ ଦରମା ପାଇନୁ। ଏଠି କାଜୁଆଲ ଷ୍ଟାଫ୍ମାନଙ୍କୁ ଗୋଟେ ମ୍ୟାନ୍ ପାୱାର ଭେଣ୍ଡର ଅଣ୍ଡରରେ ପେମେଣ୍ଟ କରାହେଉଥିଲା। ତାକୁ ଗୋଟେ ଭେଣ୍ଡରରେ ପେମେଣ୍ଟ ଦିଆହେଉଥିଲା। ତାଙ୍କ ସହିତ ଖିଚିଡ଼ି ମିଚିଡ଼ି ହେଇକିରି ସେଠି ଆମର ଦରମା ଆଉ ଗ୍ରାଚୁଇଟ୍, ବୋନସ୍ ସବୁ ବାକି ରହିଲା। ଆଉ ଗୋଟେ ଭେଣ୍ଡର ଅଣ୍ଡରକୁ ଚେଞ୍ଜ କରିଦେଲେ, ତା ପାଖରେ ମଧ୍ୟ ୫ ମାସର ବାକି।
6 ମାସର ବର୍ତ୍ତମାନ ପିଲା ପଇସା ପାଇନାହାନ୍ତି। ସେଥିପାଇଁ କି ମ୍ୟାନେଜମେଣ୍ଟକୁ କହିଲା ପରେ ନ ଶୁଣିବାରୁ ଆଉ ଏଲ୍ଓ ଅଫିସରେ ଦେଇକିରି ଲିଖିତ ଆକାରରେ ଦେଇଥିଲେ। ଜାନୁଆରୀ 4ରୁ ଦିଆହେଇଛି, ତାର ଏପର୍ଯ୍ୟନ୍ତ କୌଣସି ଶୁଣାଣି ହେଇପାରିନାହିଁ। ଥାନାରେ ମଧ୍ୟ ଦିଆହେଇଛି, ଆଇଆଇସିଙ୍କୁ ଦିଆହେଇଛି, ଆଡ଼ିସନାଲ୍ ଏସ୍ପିଙ୍କୁ ଦିଆହେଇଛି, ଏଡିଏମ୍କୁ ଦିଆହେଇଛି, ସେକ୍ରେଟାରୀଙ୍କୁ ଦିଆହେଇଛି, ଚେୟାରମ୍ୟାନ୍ଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆହେଇଛି। ମ୍ୟାନେଜମେଣ୍ଟକୁ ବାରମ୍ବାର କହିବା ପରେ ଫେଲର ହେବାରୁ ଶେଷ ସିଦ୍ଧାନ୍ତରେ ପିଲାମାନେ ଏଠି ଆସି ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଦରକାର ପଡ଼ିଲେ ଆତ୍ମାହୁତି ଦେବେ, ଯାହା କରିବେ। ପିଲାମାନେ ତାକୁ ଘରେ ଉପାସ ପଡ଼ିଛନ୍ତି। ଘର ଆମେ ଭଡ଼ାରେ ରହୁଛୁ, ଘରବାଲା ଘରୁ ତଡ଼ିବାକୁ ବସିଲାଣି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ପଇସା ଦେଇ ହେଉନି। କାହାର ରୋଗ ବୈରାଗରେ ପଡ଼ିଛନ୍ତି ଯେଉଁମାନେ, ତାଙ୍କୁ ମେଡ଼ିସିନ ଦେଇ ହେଉନି। 6 ମାସ ହେଲାଣି ଦରମା ପାଇନୁ। ଆମେ ୟାଙ୍କର କାମ କରୁଛୁ, କିନ୍ତୁ ପଇସା ପାଉନୁ। ସେଥିପାଇଁ ଆମେ ଧର ଏଇ 7 ଜଣ, ରେଗୁଲାର ଷ୍ଟାଫ୍ 7 ଜଣ, ଆଉ କାଜୁଆଲ ଷ୍ଟାଫ୍ ମଧ୍ୟ 2-3 ଜଣଙ୍କୁ ଛଟେଇ କରିଦିଆଗଲାଣି। ଏଇ ଦରମା ମାଗିବାରୁ, ପାଟିତୁଣ୍ଡ କରିବାରୁ, ବାରମ୍ବାର ଆସି ଏଠି ଧାରଣା ଦେବାରୁ ଏଇଥିପାଇଁ କି ଛଟେଇ କରିଦିଆଯାଇଛି ପାସ୍ ବିନା ଇନଫର୍ମେସନରେ। ମୁହଁ ଖୋଲିଲେ ତାଙ୍କ ପ୍ରତି ଦଣ୍ଡ ବିଧାନ ଅଛି। ବିଭିନ୍ନ ପ୍ରକାର ଥ୍ରେଟନିଂ ଦିଆଯାଉଛି। ମୁହଁ ଖୋଲିଲେ ବିଭିନ୍ନ ଥ୍ରେଟନିଂ ଦିଆଯାଉଛି। ବିଭିନ୍ନ ପ୍ରକାର ତାମାନେ ଲାଇଫ୍ ରିସ୍କ ଅଛି। ବିଭିନ୍ନ ପ୍ରକାର ଧମକ ଦିଆଯାଉଛି, ଆଗ ତ ଟର୍ମିନେଟ୍ କରିଦେବୁ, ଚାକିରିରୁ ବାହାର କରିଦେବୁ, ତୁମ କୋର୍ଟ ରହିପାରିବନି, ବିଭିନ୍ନ ବିଭିନ୍ନ କଥା। ଆଉ ଏଥିପାଇଁ କି କେତେ ଜଣଙ୍କୁ ବାହାର କରିଦିଆଗଲାଣି ମଧ୍ୟ। ଗେଟ୍ ପାସ୍ ରେନୁ କରାହେଉନି। ବିନା ଇନଫର୍ମେସନ୍ରେ ଗେଟ୍ ପାସ୍ ବନ୍ଦ କରିଦିଆଗଲା। ପିଲାମାନଙ୍କୁ ଦରମା ନାହିଁ, ମାଗିଲେ ଗେଟ୍ ପାସ୍ ବନ୍ଦ କରିଦିଆଗଲା। ତୁମେ କାମ କରିପାରିବନି, ଆଉ ଦରମା ଆମେ ଦେବୁନି, ତୁମେ କ'ଣ କରୁଛ କର। ଦରମା ଶୁଣୁ ତ ନାହାନ୍ତି, ଦେଉନାହାନ୍ତି ଏପର୍ଯ୍ୟନ୍ତ। ଆଉ 6 ମାସ ହେଇଗଲାଣି। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଅଫିସ୍ ଦ୍ୱାରରେ ଧାରଣା ଦେଇଛୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।